ସକାଳୁ ସକାଳୁ ସବୁ ଉଠି ସାରିଲୁଣୁ। ବର୍ତ୍ତମାନ ବୋଉ ଉଠିକି ବିଛଣା ବିଛଣା ଭାଙ୍ଗୁଛି। ବର୍ତ୍ତମାନ ବୋଉ ବାସନ ମାଜି ଯିବୁ ନା କ'ଣ? ଏ ରାତିରେ ସବୁ ବାସନ ପଡ଼ିଛି, ଦେଖନ୍ତୁ। ବାସନ ଖିଆ ହେଇକି ସବୁ ପଡ଼ିଛି। ବୋଉ ବର୍ତ୍ତମାନ ବିଛଣା ଉଠି ସାରିଲା ପରେ ହଁ ବାସନଟା ନେଇକି ଯିବ ମାଜିବା ପାଇଁ। ଦାଣ୍ଡରେ ସବୁ ବାଲି, ସେପଟର ଚିପ୍ସ ସବୁ ପଡ଼ିଛି, ସେପଟ ରୋଡ଼ ସିମେଣ୍ଟ ସବୁ ଅଛି।
ଘର କାମ ହେବ ତ, ସେଥିପାଇଁ ଆସିଛି ସବୁ ଜିନିଷ।
ବର୍ତ୍ତମାନ ବୋଉ ବାସନ କୁସନ ସବୁ ନେଇକି ଯାଉଛି ଧୋଇବା ପାଇଁ। ଟିଅଲ ପାଖ।
ଆମ ବାଡ଼ି ଟିକେ ବହୁତ ଦୂର ତ, ବୋଉ ସେଥିପାଇଁ ମୁଁ ଯାଉଛି ପଛେ ପଛେ।
ଚାଲ, ମୁଁ ଯାଉଛି ପଛେ ପଛେ।
ବୋଉ ଚାଲ। ଆମ ବାଡ଼ି ଦେଖନ୍ତି, ପୁରା ଗଳି ଆମର, ମାନେ ବାଡ଼ି ପଟକୁ ଯିବା ପାଇଁ ରାସ୍ତା।
ହୁଁ।
ମୋ ବୋଉ ଯାଇ ମଟର ଦେଖୁଛି, ରାତିରେ ଚାବି ପକେଇଥିଲାନି। ବୋଉ, କ'ଣ ହେଇଛି ଲୋ?
ଅଛି ନା ମଟର ଅଛି ନା? ମଟର ଅଛି ନା?
ଅଛି ତ।
ଆଉ
ଯାହା ହଉ।
ହଁ, ହେଲା, କାଲି ପକେଇଦେବୁ। ଆଉ ଆମର ଗୋଟେ ନୂଆ ମଟର ଆସିଥିଲା। ମୋ ବୋଉର ମନେ ପକେଇବା, ଚାବି ପକେଇବା ମନେ ନାହିଁ। ନା ନା, ଥା ତୋର ବାସନ କୁସନ ଧୋଇକି ଆ, ମୁଁ ଅଛି ଦୋକାନରେ ଅଛି ହେଲା। ବୋଉ ବର୍ତ୍ତମାନ ବାସନ କୁସନ ଧୋଇବ, ମୁଁ ଯାଉଛି ଦୋକାନରେ ଥିବି।
ବାସନ କୁସନ ବୋଉ ଧୋଇ ସାରିଲା ପରେ ଦାଣ୍ଡ ଖରକିବା ପାଇଁ ଆଇଲାଣି। ବୋଉ ଦାଣ୍ଡ ଖରକୁଛି। ତାପରେ ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ବନଉଥିଲି। ତାପରେ ସେଠି ଗୋଟେ ଘର ପାଖରେ ଜଣେ ଫୁଲ ମା ଭଉଣୀ ଜଣେ ଅଛି।
ହଲୋ।
ତା ସାଙ୍ଗେ କଥା ହେଉଛି।
କାମ କରିଦେ ପଟାକ।
ବାଲି ପଡ଼ିଛି ନା, ଏଇ ସେ ଭାଉଜ ଯାଉଛନ୍ତି, ଦେଖ କ'ଣ କହୁଛି।
ଉଠିକି କ'ଣ କରିମି?
ଭିଡ଼ିଓ ଛଡ଼ା।
ଛାଡ଼ିମି।
ମାଇଁ ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି।
ମାଇଁ ଏପଟର, ମାଇଁ ଏପଟର ଖରାପ ନା ଚା କାଇଁ?
ସେଇଟା ମୁଁ ବାମ୍ଫ ନେଇଥିଲି ରାତିର ଥିଲା।
ବାମ୍ଫ ନେଇଥିଲା।
ସେ ଦେଖିଆ ପକେଇ ମୁଁ ଆଉ ଥରେ।
ଏ ଫୁଲ ମା, ଏ ଫୁଲ ମା, ଫୁଲ ମା। ହଁ, ମୁଁ ଉଠି ସାରିନି ସକାଳୁ ସକାଳୁ, ସକାଳୁ ଉଠି ସାରିନି।
ଘର କାମ ପାଇଁ ଆସିଛି ଆଉ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଏଇଠି ଦେଖନ୍ତୁ, ଆମ ଘର କାମ ହେବ, ସେଇଥିପାଇଁ ମୁଁ ଆସିଛି ବାହାରୁ। ଆମ ଘର ଭଙ୍ଗା।
କଣ ଲୋ ଫୁଲ? ବୋରିଂ ବାଲା, ହଁ, ଆଜି ଆସିବା। ବୋରିଂର ବହୁତ ବାଲି ଲାଗିଯିବ ନା?
ବୋଉ ତାର ସକାଳୁ ଦାଣ୍ଡ ଗଳି ପୁରା ଖରିକିବ ବାଡ଼ି ପର୍ଯ୍ୟନ୍ତ, ତାର ବହୁତ ଟାଇମ୍ ଲାଗିଯିବ। ସକାଳୁ ଉଠିଲେ ବୋଉର ବହୁତ କାମ। ଏପଟର ଦେଖ କିଏ ଛିଡ଼ା ହେଇଛି।
ଇଏ ଆମ ବାଙ୍ଗି ଭାଉଜ, ବାଙ୍ଗି ଭାଉଜଙ୍କ ଦୋକାନ ଦେଖନ୍ତୁ। କ'ଣ ଯିବ?
ଜାତି ଯିବ, ପେଟ ପୁରିବନି।
ହଁ ବା, ଜାତି ଯିବ, ପେଟ ପୁରିବନି।
ରାତିରେ ଚିପ୍ସ କିଛି ନେଇଯାଇଥିଲେ, ସେଥିପାଇଁ।
ଏତେ ବାଟ କାହିଁ ପରିଶ୍ରମ କରିକି ଯିବେ? ଆଜିକାଲି ଲୋକ ଆଉ ପରିଶ୍ରମ କରୁଛନ୍ତି ନା?
ତମେ ଫଟୋ ଉଠାଉଛି ମା ମନୁଆ, ମନୁଆ ଫଟୋ ଉଠେଇକି ଛାଡ଼ିବ, ଫେସବୁକରେ ଛାଡ଼ିଦବ।
ଫଟୋ ଉଠେଇକି ମୁଁ ଛାଡ଼ିବ।
ଆରେ, ଏ ସବୁ ଟୋକା ସବୁ ଲାଇନ୍ ମାରିବେ ନା।
ଏଇ ଲାଇନ ମାରିବେ ତମେ।
କଣ କହୁଛୁ ମନୁଆ, ଦେଖ।
ବସ ଭଳିଆ ଲାଇନ ମାରିଥିଲାନି।
ଏ ମାରନ୍ତୁ ଟିକେ।
ମତେ ନାଇଁ। ମୋର ଏଇ
ଦେଖନ୍ତୁ, ଆମ ଗାଁ ପୁରା ଇଏ ଏପଟ, ଆଉ ଏଇଟା ଆମ ଘର କାମ ଚାଲିବ।
ବଜିରି, ଏଇ ବଜିରି ନା? ହଁ, ଯୋଉ ବଜିରି କାମ ହୁଏ ନା।
ଯେ ଚୋର ପକଉଛି ସେ ତ ନବ ନା।
ହଁ, ଯେ ଚୋର ପକୃତି ସେ ତ ନବ।
ନବ, ଯୋଉ ବାଟେ ହେଲେ ନବ ସେ।
ନବାର ଅଭ୍ୟାସ ବା।
ହଁ, ହାତ ଉଠା ହେଲାଣି।
ବୁଢା ହେଇଥିଲା, କେତେ ନେଇଗଲେ।
କି ନେଇଗଲେ କ'ଣ ମୁଠା ଦି ମୁଠା କ'ଣ? ତମ ଯେତେ ନବ ସେତିକି କାଳ ପାଇଁ ତମ ଘରର ଆର୍ଥିକ ଅବସ୍ଥା ଇଏ ହେଇଯିବ। ତା ପୁଣି କୁଆଡ଼େ ଯିବ ପୁଣି ତମେ ଜାଣିପାରିବନି।
ବସ୍ତେ ନେଇଗଲେ ଅବଶ୍ୟ ରହିବ, କାହିଁକି କାମରେ
ନା, ସେତିକି ନାଗିଯିବ ତମ କାମର ନା। ପୁଣି ବସ୍ତେ ନେଇଥିବ 5 ବସ୍ତା, କିନ୍ତୁ 8 ଦିନ ପରେ, 15 ଦିନ ପରେ 5 ବସ୍ତା ସେମିତି ହଉ, ପଇସା ଆକାର ହଉ, ଡାକ୍ତର ଉପରେ ହଉ, ଜାଣିଲ, ସେ ଯୋଉ ବାଟ ତମର ପଳେଇଯିବ। ଠିକ୍ ନା ଭାଉଜ?
ପୁଅ ଭଳିଆ କହିବ, ସେ ନେଇଗଲା ନେଇଗଲା କଣ?
ମାଇଁ ବର୍ତ୍ତମାନ ଚା କରୁଛନ୍ତି। ଚା ହେଇଗଲା ପରେ ପିଇବା। ଇଏ ବର୍ତ୍ତମାନ ଉଠି ନାହାନ୍ତି। ଭଣଜା କୁଳ ନନ୍ଦନ। କଣ ହେଲା ଲୋ? କାଶ ହଉଛି?
ମାଇଁ ବର୍ତ୍ତମାନ ପୁରା ସ୍ପେଶାଲ ଚା ବନେଇକି ଦେଲେ, ପିଆ ଚାଲିଛି। ବର୍ତ୍ତମାନ ମାଛ ଆଣିତେ ଯିବା ମାଛ ହାଟକୁ। ଚାଲ ଦେଖିବା ମାଛ କ'ଣ କ'ଣ ଆଜି ମିଳୁଛି। ମୁଁ ଆସିକି ପହଞ୍ଚି ନା ବାହାରୁ ମାଛ ଆଣିତେ ଚାଲ ଯିବା।
ଦେଶୀ ଗଦା ହେଇଛି 140, ଦେଶୀ 140 ଗଦା ହେଇଛି ମାଛ।
ଏଠି ବାଗଦା ଚିଙ୍ଗୁଡ଼ି ନାହିଁ ତ ଚାଲ ଯିବା, ଆଗରୁ ନେଇକି ଯିବା ଘରକୁ, ବାଗଦା ଚିଙ୍ଗୁଡ଼ି ଆଣିବା। ବାଗଦା ମାଛ ବର୍ତ୍ତମାନ ନେଇକି ପଳେଇ ଆସିନି। ବୋଉ ତାର ଆଣୁ ଆଣୁ ପଳେଇଗଲା ଟ୍ୟୁବୱେଲ୍ ପାଖକୁ କେଳେଇବା ପାଇଁ। ତ ଦେଖନ୍ତୁ କେତେ ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ସକାଳୁ ସକାଳୁ ମିଳୁଛି। ଟିକେ ଲେଟ୍ ହେଇଗଲା ପରେ ଆଉ ମିଳିବନି। ବର୍ତ୍ତମାନ ବୋଉ କିନ୍ତୁ ଆଇଁଷ ଖାଏନି, କିନ୍ତୁ ବୋଉ ଆମ ପାଇଁ ବହୁତ ବୋଉ ତ ବୋଉ ଆଉ ବୋଉ ଜାଗା କେହି ନେଇପାରିବେ ନା। ଆସୁ ଆସୁ ଚିଙ୍ଗୁଡ଼ି ତାର ନେଇଗଲା ସକାଳୁ ସକାଳୁ, କେଳେଇ ଦେବ, ତାପରେ ପୁଣି ବନାବନି କରିବ। ଏଇଗୁଡ଼ା ତ ବନେଇ ଦେଇ ସାରିଲା ପରେ ତାପରେ ଗୋଟେ ଉପରେ ଦେଖ, ଗୋଟେ ଉପରେ ଗୋଟେ ବିଲେଇ ଗୋଟେ ଦେଖୁଛି, ତ ଦେଖାଉଛି ଟିକେ ରୁହ ତ। କେତେ ବଡ଼ ଚିଙ୍ଗୁଡ଼ି ଦେଖନି, ଏଇଟା ତା ଗୋଡ଼। ହଁ, ବାଗଦା ଚିଙ୍ଗୁଡ଼ି କିନ୍ତୁ ଖାଇବାର ମଜା କିଛି ଅଲଗା। ମୋ ଦେଇର ଟିକେ ମାନେ ବାଗଦା ଚିଙ୍ଗୁଡ଼ି ପସନ୍ଦ ନା, ସିଏ କହିଥିଲା। ଭଣଜା ତାର ଶୋଇଛି, ଉଠିଲା ପରେ ବୋଉ ବାଗଦା ଚିଙ୍ଗୁଡ଼ି ଭାଜିବ, ଭାଜିଲା ପରେ ଦେଇ ଖାଇବ, ଭଣଜା ଖାଇବ।
ହେଲା।
ହୁଁ।
ମାଛ ମାରୁବା ବଢିକି ଆସି।
ମାଛ
ଯେତେ ମାଛ ହଉ, କିଲୋ କିଲୋ ମାଛ ବନେଇଦେବି ସାର୍।
ହଁ।
ଯେକୌଣସି ମାଛ।
ମୋ ବୋଉ କିନ୍ତୁ ଆଇଁଷ ଖାଏନି, ମାଛ କେଳେଇକି ବନେଇବାର ପୁରା ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ ଏପଟରେ ଆମର ଯେଉଁ ଘର କାମ ପାଇଁ ମୁଁ ଆସିଥିଲି, ସବୁ ଆସିଗଲେଣି ମିସ୍ତ୍ରୀ, ସବୁ ସୂତା ଫୁତା ପକେଇକି ଖିଲ ପୋତିବା ପାଇଁ ଆସିଗଲେଣି। ତାପରେ ଆଜି କ'ଣ ନା ଯେଉଁ ବୋରିଂ ହେବ ତ ଆଗେ, ସେଥିପାଇଁ ଖିଲ ସେମାନେ ମାପ ଦେଇଗଲେ ସେଇ ହିସାବରୁ ସେମାନେ ଆସିବେ, ତାପରେ ଖୋଳିବେ। ଆଉ ବୋଉ ସେପଟୁ ଛିଡ଼ା ହେଇ ଦେଖୁଛି, ମାଇଁ ସେପଟରୁ କ'ଣ କରୁଛନ୍ତି। ତାପରେ ମିସ୍ତ୍ରୀଙ୍କ ପାଖରେ ଟିକେ ନ ରହିନେ ମିସ୍ତ୍ରୀ ପୁଣି ମାନେ କ'ଣ ନାହିଁ କେଉଁଠି ଚିହ୍ନ ଦେଇଦେବେ, ସିଏ ଆସିକି ଖୋଳିଦେବେ। ତାଙ୍କ ପାଖର ଯାହା ବି ଗୋଟେ ଜଗିକି ରହିତେ ପଡ଼ୁଛି। ସେଠି ଆମର ଚିପ୍ସ ପଡ଼ୁଛି, ଏଠି ବାଲି, ଲୋକ ସବୁ ଦେଖୁଛନ୍ତି। ଏ ଘର ଟିକେ ହେଇଗଲା ପରେ ଟିକେ ଭଲ ଲାଗିବ। ଏଇଠି ମାଟି ଘର ଥିଲା, କେତେ କ'ଣ ଆମେ ଛୋଟବେଳୁ ବଢ଼ିଛୁ, କ'ଣ କରିଛୁ, ଭଙ୍ଗା ହେଇଗଲା, ମନ ଭାରି ଦୁଃଖ, ହେଲେ କ'ଣ କରିବା। ବାପା ବର୍ତ୍ତମାନ ଚା ଫା ପିଇକି
ମାଇଁ ବର୍ତ୍ତମାନ ରୁଟି ଫୁଟି କରୁଛନ୍ତି ମାଇଁ। ବାପା ବର୍ତ୍ତମାନ ଚା ଫା ପିଇକି ବସିଛନ୍ତି। କ'ଣ ନେବୁ ଦେ? ହଁ ଲୋ ଦେଇ, ଦେଇ ଡାକୁଛି ସେପଟର, ଦେଇ ଡାକୁଛି, ଭଣଜା ଏପଟର ଖାଉଛି। ଦେଇ ଟିକେ ହାଇ କରିଦେ, ଦେଇ ଟିକେ ହାଇ କରିଦେ, ହାଇ କରିଦେ ଭଣଜା, ହାଇ କରିଦେ। ଫୋନ କର ଯିବା। କିଏ? ମିନତି, ବିନୋଦ, ବିନୋଦ କୁମାର ପଣ୍ଡା, ପଣ୍ଡା।
ପଣ୍ଡା ନା ପଣ୍ଡା?
ପଣ୍ଡା, ପଣ୍ଡା, ହଉ।
ପଣ୍ଡା ଆସୁଛି।
ପଚାରେ ତମ ଇଏ ଛୋଟ ଛୁଆ ଦେଖିବା ପାଇଁ ନା। ହଉ, ରୋଷେଇ ଭଜା ଫଜା ରୁଟି ଫୁଟି ସବୁ ସରିଲାଣି। ତାପରେ ବୋଉ ଆସିଗଲା ଗାଧେଇକି, ମୁଣ୍ଡ ତାର କୁଣ୍ଡଉଛି। ବୋଉ ମୁଣ୍ଡ ଧୋଇ ଦେଇଛୁ? ଏଠି ବାପା ଦୋକାନରେ ତାଙ୍କର ଥଣ୍ଡା ଫଣ୍ଡା ପୁରାପୁରି ଚାଲିଛି। ହଁ, ଏଠି ଆମର ହିରୋ ମୋ ଭଣଜା, ଦେଇ ତାକୁ ମାଲିସ ଫାଲିସ କରିଦେଉଛି। ମାଇଁ ବର୍ତ୍ତମାନ ସବୁ ଆଇଟମ୍ ବନେଇ ସାରିଲେଣି, ରୁଟି, କଦଳୀ ଆଳୁ ଭଜା।
ଦେଇ ଦେଇ ଦେଇ, ଇଏ ଆମର ଯେଉଁ ହିରୋ, ବିନା ଫୋନ୍ରେ ସିଏ କିଛି କରିବା ଆଗ୍ରହ ହେଉନି ତାଙ୍କର, କେବଳ ଫୋନ୍ଟା ଦରକାର ହିଁ ଦରକାର।
କିଛି କରିବେ କୋଉମାନଙ୍କ ଘରେ ଛୁଆମାନେ ଏଇଭଳିଆ କରୁଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ ତ।
ନିହାତି ଜଣେଇବେ। ଇଏ ଛୁଆଟା ମାନେ ବିନା ମୋବାଇଲ ନା ଖାଉଛି, ବିନା ମୋବାଇଲରେ ଶୋଉଛି, କେବଳ ମୋବାଇଲ ଦରକାର ହିଁ ଦରକାର। ନଦେଲା ବେଳକୁ ତ ପ୍ରଳୟ କରିଦେଉଛି। ଆଉ ତାପରେ ସେକେଣ୍ଡ ଜିନିଷ, ଯାହା ଯାହା ଆଗକୁ ହେବ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ବାପା ସକାଳୁ ସକାଳୁ ଆମ ନାସ୍ତା କରୁଛନ୍ତି। ନାସ୍ତା କ'ଣ, ରୁଟି, ତରକାରୀ, ଭଜା ଏସବୁ କରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଫାଷ୍ଟ ଭିଡ଼ିଓଟା, ଆପଣମାନଙ୍କ ସପୋର୍ଟ ଦରକାର। ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ। ଏହାପରେ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ରହୁଛି। ଜୟ ଜଗନ୍ନାଥ।